ବାଲେଶ୍ୱରବାସୀଙ୍କ ନିମନ୍ତେ ନୂତନ ବର୍ଷରେ ଖୁସିର ଖବର। ନୂତନ ବର୍ଷରୁ ଦୈନନ୍ଦିନ ଚାଲିବାକୁ ଥିବା ଜଳେଶ୍ୱର ପୁରୀ ମେମୋ ଟ୍ରେନକୁ ସିମୁଳିଆ ବିଜେପି ପକ୍ଷରୁ ମାର୍କୋଣା ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ କରାଯାଇଛି। ସୂଚନା ପ୍ରକାଶ, ଜଳେଶ୍ୱର ପୁରୀ ମେମୋ ଟ୍ରେନକୁ ସିମୁଳିଆ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ମାର୍କୋଣା ରେଳ ଷ୍ଟେସନରେ ମେମୋ ଟ୍ରେନ୍ ପହଞ୍ଚିବା କ୍ଷଣି ଟ୍ରେନରେ ଆସିଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ମିଠା ଦେଇ ସ୍ୱାଗତ କରାଯାଇଥିଲା। ନୂତନ ବର୍ଷରୁ ଏହି ମେମୋ ଟ୍ରେନ୍ ଚଳାଚଳ ହୋଇଥିବାରୁ ସାଧାରଣ ଗରିବ ଲୋକଙ୍କ ନିମନ୍ତେ ଜଗନ୍ନାଥ ଦର୍ଶନ ହୋଇପାରିବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ବିଜେପି ଯୁବନେତା ନୀଳମାଧବ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦିକା ଭାରତୀ ମଲ୍ଲିକ, ମଣ୍ଡଳ ସଭାପତି ପ୍ରଦୀପ ରାୟ, ଅବିନାଶ ବେହେରାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ବିଜେପିର କର୍ମୀମାନେ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ।
ମାନ୍ୟବର ରେଳମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ପ୍ରହ୍ଲାଦ ଯୋଶୀ ତିନି ଜଣ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ଇଏ ଓଡ଼ିଶାବାସୀଙ୍କ ପାଇଁ, ବିଶେଷତଃ ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ ଏ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କର ନୂଆ ବର୍ଷର ଏକ ନବ ଉପହାର। ଏହାଦ୍ୱାରା ଅନେକ ଗରିବ ଲୋକ ଉପକୃତ ହେବେ। ସିଧାସଳଖ ପୁରୀକୁ ଜଳେଶ୍ୱର ଗୋଟେ ଟ୍ରେନ୍ ଚାଲିବାକୁ, ବାଲେଶ୍ୱରରୁ କୌଣସି ଟ୍ରେନ୍ ସିଧା ପୁରୀକୁ ନଥିଲା। ଲୋକମାନେ ଶ୍ରୀଜଗନ୍ନାଥ ଦର୍ଶନ ପାଇଁ ଯାଇପାରିବେ, ଲୋକମାନେ ସହଜରେ ଯାତାୟାତ କରିପାରିବେ। ଗୋଟେ ଆରାମଦାୟକ ଆଉ ଶସ୍ତା ଯାତାୟାତର ମାଧ୍ୟମ ଲୋକ ମିଳିଲା। ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ପନିପରିବା, ଶାଗ ସବଜି କରୁଛନ୍ତି, ଅନ୍ୟାନ୍ୟ ବିଭିନ୍ନ ଖେଳନା ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଉତ୍ପାଦନ କରୁଛନ୍ତି, ମହିଳା SHG ମାନେ କରୁଛନ୍ତି, ତାକୁ ସହଜରେ ନେଇକି ବିକ୍ରି କରିବାକୁ ଯାଇପାରିବେ। ଲୋକମାନଙ୍କ ପାଇଁ ଗୋଟେ ଅଦ୍ଭୁତ ଉପହାର ହେଲା। ସେଥିପାଇଁ ଆମେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦୀଙ୍କୁ ହୃଦୟରୁ ସ୍ୱାଗତ କରୁଛୁ, ଅଭିନନ୍ଦନ।